ନୀଳଗିରି ବନ୍ଦର ସୁଯୋଗ ନେଇ ଗ୍ରାମାଞ୍ଚଳରେ ମାତିଲେ ମାଟି ମାଫିଆ। ସରକାରୀ ଅଫିସ ବନ୍ଦ ହେବା ମୌକାରେ ଗ୍ରାମାଞ୍ଚଳରେ ମାତିଲେ ମାଟି ମାଫିଆ। ଗୋଚର ଅନାବାଦୀ ଭଳି ସରକାରୀ ଜାଗା ସହ ବ୍ୟକ୍ତିଗତ ଜାଗାରେ ମାଟି ଦିନ ଦ୍ୱିପହରେ ଲୁଟ୍ କରିଛନ୍ତି। ଆଉ ନ୍ୟୁଜ୍ 7 କ୍ୟାମେରାରେ ଚିତ୍ର କଏଦ ହେବା ବେଳକୁ ଘଟଣାସ୍ଥଳରୁ ମେସିନ୍ ଟ୍ରାକ୍ଟର ନେଇ ଫେରାର ମାରୁଛନ୍ତି ମାଫିଆ। ତେବେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମର ନୀଳଗିରି ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ତ ଗୋଟିଏ ପରେ ଗୋଟିଏ କଳା କାରନାମା ଆମେ ଦେଖେଇ ଚାଲିଛୁ, କିନ୍ତୁ ଖଣିଜ ବିଭାଗର ଅପାରଗତା ମଧ୍ୟ ପଦାରେ ପଡ଼ୁଛି। କିନ୍ତୁ ଖଣିଜ ବିଭାଗର ନିଦ ମଧ୍ୟ, କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁ ମଧ୍ୟ ନାହିଁ। ଏଠିକାର ରାଜସ୍ୱ ବିଭାଗ ମଧ୍ୟ କୋମାକୁ ଚାଲିଯାଇଛି। କିନ୍ତୁ ଆମେ ଦେଖନ୍ତୁ, ଇଏ ହେଉଛି ଚିତ୍ର, ବାସ୍ତବ ଚିତ୍ର। ଚାରିଆଡ଼େ ମାଟି, ଯିଏ ଯେଉଁଠି ପାଉଛି, ବ୍ୟକ୍ତିଗତ ଜାଗା ହେଉ, ସରକାରୀ ଜାଗା ହେଉ, ଅନାବାଦୀ ଜାଗା ହେଉ, ଗୋଚର ଜାଗା ହେଉ, ସବୁଆଡ଼େ ମାଟି ଖୋଳିବାରେ ବ୍ୟସ୍ତ। ନା ସରକାରୀଙ୍କ ପାଖରୁ ପରମିସନ୍ ନେଉଛନ୍ତି, ନା ସେମାନଙ୍କୁ ରୟାଲ୍ଟି ଡିପୋଜିଟ୍ କରୁଛନ୍ତି, ନା ସେମାନଙ୍କ ପାଖରେ କୌଣସି ପ୍ରକାର କାଗଜପତ୍ର ରହିଛି, ନା ସରକାରୀ ଆଇନ ଅନୁସାରେ ଖୋଳିବାର ସେମାନଙ୍କ ପାଖରେ କିଛି କାଗଜପତ୍ର ରହିଛି। ଯେତେବେଳେ ଆମେ ନ୍ୟୁଜ୍ 7ରେ କ୍ୟାମେରା ପଡ଼େ, ଫେରାର ହେଇଯାଆନ୍ତି ଘଟଣାସ୍ଥଳରୁ। ଆମେ ତ ନିଶ୍ଚିତ ଭାବେ କହିବା, ଇଏ ହେଉଛି ସେଇ ବାସ୍ତବ ଚିତ୍ର। ଆମେ ଟିକେ ଭିତରକୁ ଯିବା, ସ୍ଥିତି ପରିବା। ଦେଖନ୍ତୁ କେମିତି ଫେରାର ହେଉଛନ୍ତି ନୀଳଗିରି ଅଞ୍ଚଳର ମାଟି ମାଫିଆଙ୍କ ଦ୍ୱାରା। ତମେ ଯେତେବେଳେ ନ୍ୟୁଜ୍ 7ରେ କ୍ୟାମେରା ପଡ଼ିଲା, ସେତେବେଳେ ଦେଖନ୍ତୁ କେମିତି ନେଇକି ଫେରାର ହେଉଛନ୍ତି। ଇଏ ହେଉଛି ସେଇ ଚିତ୍ର। ଟିକେ କ୍ୟାମେରା ପର୍ସନ କହିବେ, ଦେଖନ୍ତୁ କିଭଳି ଫେରାର ହେଉଛନ୍ତି ମାଟି ମାଫିଆଙ୍କ ଦୌରାତ୍ମ୍ୟରେ। ନୀଳଗିରି ଗୋଟେ ଡହଳ ବିକଳ ଡାକୁଛନ୍ତି ଅଞ୍ଚଳବାସୀମାନେ। କିନ୍ତୁ ଯେତେବେଳେ କ୍ୟାମେରା ଆମର ପଡ଼ିଲା, କ୍ୟାମେରା ପଡ଼ିଲା, ସେତେବେଳେ ଆମେ ଯିବା, ପାଖକୁ ଯିବା। ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି, ଟ୍ରାକ୍ଟର ଏବଂ ଗାଡ଼ି ନେଇକି ଫେରାର ହେଉଛନ୍ତି। ଏ ଗଳା ବାଟ ଦେଇକି ଫେରାର ହେଉଛନ୍ତି। ଇଏ କାହା ଆଶୀର୍ବାଦରେ ଏମିତିକା ଚାଲିଛି? ଆମେ କହିପାରିବା, ଏ କାହା ଆଶୀର୍ବାଦରେ ଚାଲିଛି? ଦେଖନ୍ତୁ, ଯଦି ସତ୍ସାହସ ଅଛି ତାହେଲେ ସେମାନେ ଆମକୁ ନିଶ୍ଚିତ ଭାବେ ତାର ପ୍ରତିକ୍ରିୟା ଦେଇଥାନ୍ତେ। ଇଏ ହେଉଛି ସେଇ ଚିତ୍ର, ଫେରାର ହେବାର ଚିତ୍ର। ଇଏ ହେଉଛି ସେଇ ଫେରାର ହେବାର ଚିତ୍ର। ଦେଖନ୍ତୁ, ମାଟି ମାଫିଆଙ୍କ ଦୌରାତ୍ମ୍ୟ କିଭଳି ଚାଲିଛି ନୀଳଗିରି ଅଞ୍ଚଳରେ। ଯେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କୁ ଆଙ୍ଗୁଠି ଗେଞ୍ଜି ଇଏ ହେଉଛି ଲୁଟ୍ ଚାଲିଛି, କୋଟି କୋଟି ଟଙ୍କାର ଲୁଟ୍ ଚାଲିଛି। ଇଏ ପ୍ରଶାସନିକ ଅଧିକାରୀମାନଙ୍କୁ, ବାବୁମାନଙ୍କୁ ଚ୍ୟାଲେଞ୍ଜ ମଧ୍ୟ ମାରୁଛନ୍ତି ମାଫିଆମାନେ। ଦେଖନ୍ତୁ, ଏ ମାଫିଆମାନଙ୍କ ଦୌରାତ୍ମ୍ୟ କିଭଳି ଫେରାର ହେଉଛନ୍ତି, ଆମକୁ ଦେଖି ଫେରାର ହେଉଛନ୍ତି। ଯଦି କୋଟି କୋଟି ଟଙ୍କା ଲୁଟ୍ ହେଉଛ, ଏ ମାଟି ଯାଉଛି କେଉଁଠି? ସରକାରୀ ଜାଗାରେ ଲାଗୁଛି, ଇଟା ଭାଟିରେ ଲାଗୁଛି, ଏନ୍ଆର୍ଜିଏସ୍ କାମରେ ମଧ୍ୟ ଲାଗୁଛି। ଏନ୍ଆର୍ଜିଏସ୍ କାମରେ ଲାଗିବାର କାରଣ ହେଉଛି, ଯେତେବେଳେ ଏନ୍ଆର୍ଜିଏସ୍ରେ ଜାତୀୟ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ସମସ୍ତଙ୍କୁ ନିଯୁକ୍ତି ମିଳିବ, ଇଆଡ଼େ ମେସିନ୍ ସାହାଯ୍ୟରେ ଚାଲିଛି ଗାଡ଼ି। ଏସବୁ କାହା ଆଶୀର୍ବାଦରେ ହେଉଛି? ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଏ ଅରାଜକତା କାହିଁକି? ଡବଲ ଇଞ୍ଜିନ୍ ଚାଲିଛି, ଦୁଇ ଦୁଇ ଜଣ ଦକ୍ଷ ନେତୃତ୍ୱ ନେବାର ଲୋକ ମଧ୍ୟ ଅଛନ୍ତି। କାହିଁକି ତାଗିଦ କରୁନାହାନ୍ତି ଅସରକାରୀ ବାବୁମାନଙ୍କୁ? ନା ସରକାରୀ ବାବୁମାନଙ୍କର ଏ କଳା କାରନାମା ଲୁଚି ରହିଛି ଏମାନଙ୍କ ଭିତରେ? ମାଟି ମାଫିଆଙ୍କ ଭିତରେ ତାଙ୍କର କିଛି ସାଲିସ ରହିଛି କି? ଖଣିଜ ଅଧିକାରୀ ଯାଉଛନ୍ତି କି ଏଠି? ଖଣିଜ ଅଧିକାରୀ ପାଖରେ କୌଣସି ପ୍ରକାର ଖୋଜ ଖବର ମଧ୍ୟ ନାହିଁ। ଆମେ ନିଶ୍ଚିତ ଭାବେ କହିବା, ଇଏ ଖବର ତ ପ୍ରସାରଣ ହେବ, ଜିଲ୍ଲାପାଳ ତାଗିଦ କ'ଣ ପାଇଁ କରୁନାହାନ୍ତି? କିଛି ଦିନ ପୂର୍ବରୁ ରାଜସ୍ୱ ବିଭାଗର ମନ୍ତ୍ରୀ ତାଗିଦ ମଧ୍ୟ କରିଥିଲେ, କୌଣସି ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦିଆଯିବ ନାହିଁ। ଆମେ ତ ନିଶ୍ଚିତ ଭାବେ କହିବା, ଏ ଖବର ଯେତେବେଳେ ପ୍ରସାରଣ ହେବ, ରାଜସ୍ୱ ମନ୍ତ୍ରୀଙ୍କ ନଜରକୁ ଆସିବ, କିଭଳି କାର୍ଯ୍ୟାନୁଷ୍ଠାନ ପାଇଁ ସେ ତାଙ୍କର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।